କରୋନା ଯୋଦ୍ଧାଙ୍କ ପାଇଁ ଆସନ୍ତାକାଲି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ସମର୍ଥନ କରିବା ପାଇଁ ନୟାଗଡ଼ବାସୀଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସେଭଳି ବନ୍ଦେ ଉତ୍କଳ ଜନନୀ ଗାନକୁ ମଧ୍ୟ ସମର୍ଥନ କରିଛନ୍ତି ପିସିସି ସଭାପତି।
ଆଗାମୀ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟରେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରି ଯିଏ ଯେଉଁଠି ପାରିବ, ଘରେ ହେଉ, ଗାଁରେ ହେଉ, ପଞ୍ଚାୟତ ଅଫିସରେ ହେଉ, ବିଭିନ୍ନ କାର୍ଯ୍ୟାଳୟରେ ହେଉ ବା ସମବେତ ହେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଜାତି ଓଡ଼ିଶାର ପୂର୍ବ ଗୌରବର ଅସ୍ମିତାକୁ ମନେ ପକାଇ ଆଜି କରୋନା ବିରୁଦ୍ଧରେ ଲଢ଼ୁଥିବା ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ। ଯେହେତୁ ଏ ଲଢ଼େଇ ଏଇଠି ସରିନାହିଁ, ଆଗକୁ ପୁଣି ଜାରି ରହିବ। ଆମେ ଯେଉଁଭଳି ଭାବରେ ନିଷ୍ଠା ସହକାରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସରକାରଙ୍କ ନିର୍ଦ୍ଦେଶିତ ସମସ୍ତ ନିର୍ଦ୍ଦେଶକୁ ପାଳନ କରି ଆମେ କରୋନାକୁ ପ୍ରତିହତ କରିବାରେ ସକ୍ଷମ ହେଉଛେ, ତାକୁ ଆମେ ବଞ୍ଚେଇ ରଖିବା ଏବଂ ପୁଣି ସମସ୍ତଙ୍କ ମନ ଭିତରେ ଉତ୍ସାହ ଭରିବା।
ଓଡ଼ିଶା ଏବଂ ସାରା ଭାରତବର୍ଷ ବଡ଼ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶା କରୋନା ପାଇଁ ଏବଂ ବାତ୍ୟା ପାଇଁ ବଡ଼ ଦୁର୍ଦ୍ଦଶାର ସମ୍ମୁଖୀନ। ଏହି ସମୟରେ ପ୍ରଥମ ଥର ପାଇଁ 20 ବର୍ଷ ଭିତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଶନିବାର ଦିନ 5:30 ବେଳେ ଗାନ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସବୁ ବିରୋଧୀ ଦଳଙ୍କର ସହଯୋଗ ମଧ୍ୟ ମାଗିଛନ୍ତି। ସ୍ୱାଗତ ଯୋଗ୍ୟ। ମୋର ଆଶା ଏହିପରି ମନୋଭାବ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ। ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ଯେଉଁମାନେ ଆମେ ଦେଶକୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ପ୍ରେମ କରନ୍ତି, ଆମେ ଯେଉଁଠାରେ ଜନମନଗଣ ବୋଲାଯାଉ ବା ବନ୍ଦେ ଉତ୍କଳ ଜନନୀ ବୋଲାଯାଉ, ଆମର ଏଇ ଦେଶ ମାତୃକୁ ଶ୍ରଦ୍ଧା ପାଇଁ ସେଇ ମାଟିର ପୁଅ ହିସାବରେ ଆମେ ଆମର ଶ୍ରଦ୍ଧା ଅର୍ପଣ କରିବା। ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଏହାଦ୍ୱାରା ଯଦି ସମସ୍ତେ ଏକତାବଦ୍ଧ ଭାବରେ ଯୁଦ୍ଧରେ ସଂଗ୍ରାମ କରିପାରିବେ, ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ମୁଁ ଆଶା କରୁଛି ଏହିପରି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି ଓଡ଼ିଶାରେ, ପ୍ରତିଶ୍ରୁତି ବହୁତ ଦିଆହେଇଛି, ପ୍ରଚାର ବହୁତ ହେଇଛି, କିନ୍ତୁ ପ୍ରକୃତ ପକ୍ଷରେ ଫିଲ୍ଡରେ ଯେପରି ହେବା କଥା ହେଇନାହିଁ। ଏହା ଯଦି ଏଇ ସଙ୍ଗୀତ ମାଧ୍ୟମରେ ଆମେ ଏହାକୁ ବିଚାର କରିବା ଏବଂ କିପରି ଜନସାଧାରଣଙ୍କୁ ଜୀବିକା ଏବଂ ଜୀବନ ରକ୍ଷା କରିବା ପାଇଁ ଉତ୍ସାହିତ କରିପାରିବା, ରକ୍ଷା କରିପାରିବା, ତାଠୁ ବଢ଼ି ବଡ଼ ଜିନିଷ ଆମମାନଙ୍କ ପାଖରେ ଆଉ କିଛି ରହିବ ନାହିଁ।
ବନ୍ଦେ ଉତ୍କଳ ଜନନୀ ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ମୁଖ୍ୟମନ୍ତ୍ରୀ ନିଜେ ସଚିବାଳୟ ଆଗରେ ସମସ୍ତ ଦଳର ନେତାଙ୍କ ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ଗାଆନ୍ତୁ, ବିନା ବୈଷୟିକ ସାହାଯ୍ୟରେ ଗାଇଲେ ସେ ମଧ୍ୟ ଯୋଗଦେବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଗୋଟେ ଭଲ ନିବେଦନ କରିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରନ୍ତୁ। ସେ ପ୍ରସ୍ତାବ ସାଙ୍ଗରେ ଅସହମତି ହେବାର କିଛି ପ୍ରଶ୍ନ ଉଠୁନି। ସମସ୍ତେ ସେଥିରେ ସହମତ ପ୍ରକାଶ କରିବେ, ସବୁ ରାଜନୈତିକ ଦଳ ହୁଅନ୍ତୁ ବା ଏଭଳି ଏକ ବିପଜ୍ଜନକ ଅବସ୍ଥା ସମୟରେ ଅସହମତିର ପ୍ରଶ୍ନ ଉଠୁନି। କିନ୍ତୁ ମୋର ଗୋଟିଏ ପ୍ରସ୍ତାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ସୋସିଆଲ ଡିଷ୍ଟାନ୍ସ ରଖିକିରି ସବୁ ଦଳର ନେତାମାନଙ୍କ ସାଙ୍ଗରେ ସେ ନିଜେ ଛିଡ଼ା ହେଇକି ରହନ୍ତୁ, ସେଠି ନିଜେ ଗାନ କରନ୍ତୁ ୱିଦାଉଟ୍ ଏନି ଟେକ୍ନିକାଲ ଆସିଷ୍ଟାନ୍ସ, ନିଜେ ଗାନ କରନ୍ତୁ। ଆମେ ସମସ୍ତେ ଉପସ୍ଥିତ ରହିବୁ, ସିଏ ଗାନ କରିବେ, ଆମେ ସେ ଗାନ ସାଙ୍ଗରେ ସ୍ୱର ମିଳେଇବୁ। ହଁ, ସେ ଆସନ୍ତୁ ସମସ୍ତେ, ଏଇଟା ସାମୟିକ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ଛିଡ଼ା ହେଲେ ସମସ୍ତେ ତାଙ୍କ ସାଙ୍ଗରେ ରହିବେ, ଛିଡ଼ା ହେଇକିରି ବୋଲିବେ ସବୁ ରାଜନୈତିକ ଦଳର ନେତାମାନେ। କିଛି ଏଥିରେ କାହାର କିଛି ପ୍ରତିବାଦ କରିବାର ପ୍ରଶ୍ନ ଉଠୁନି, କିନ୍ତୁ ସେ ନିଜେ ରହିକି ନିଜେ ଗାଆନ୍ତୁ ୱିଦାଉଟ୍ ଏନି ଏ ଯେଉଁ ଟେକ୍ନିକାଲ ଆସିଷ୍ଟାନ୍ସ।